ବିଷ୍ଣୁ ଅବତାରରେ ବିବାଦୀୟ ଅନନ୍ତ ମାଧବ। ବାପା ଦେଉଥିଲେ ପ୍ରବଚନ, ପୁଅ କରୁଥିଲେ ସ୍ପର୍ଶ ଚିକିତ୍ସା। ଭଗବାନ ବିଷ୍ଣୁଙ୍କ କଥା ଚିନ୍ତା କଲେ ଆଖି ସାମ୍ନାରେ ଗଦା, ପଦ୍ମ, ଶଙ୍ଖ, ଚକ୍ର ଧରିଥିବା ପ୍ରଭୁଙ୍କ ଚିତ୍ର ଆସିଯାଏ। କିନ୍ତୁ ବୈକୁଣ୍ଠ ଧାମ ଆଶ୍ରମକୁ ଆସୁଥିବା ଅନୁଗାମୀଙ୍କ ପାଇଁ ସତ୍ୟ ଅନନ୍ତ ଓରଫ କଳ୍କି ହିଁ ଥିଲେ ଭଗବାନ ବିଷ୍ଣୁ। ଏହି ପତ୍ରିକା ଉପରେ ଟିକେ ନଜର ପକାନ୍ତୁ। ଭଗବାନ ବିଷ୍ଣୁଙ୍କ ବେଶରେ ରହିଛନ୍ତି ବିବାଦୀୟ ବାବା କାଶୀନାଥଙ୍କ ପୁଅ ଅନନ୍ତ। ଆଉ ପତ୍ରିକାରେ ସ୍ଥାନ ପାଉଥିଲା ଭକ୍ତଙ୍କ ଅନୁଭୂତି। ସାଧାରଣ ଲୋକଙ୍କୁ ଭଣ୍ଡେଇବା ପାଇଁ ମିଛ କଥା ଲେଖାଯାଉଥିଲା ଏହି ପତ୍ରିକାରେ।
ସେଦିନ କଥା ମନେ ପଡ଼ିଲେ ମୁଁ ନିଜକୁ ବିଶ୍ୱାସ କରିପାରେ ନା, ଯେତେବେଳେ ପ୍ରଭୁଙ୍କୁ ମାତ୍ର 3 ବର୍ଷ। ପ୍ରଭୁଙ୍କର ମୋର ବୋଲେରୋ ଗାଡ଼ିରେ ବସି ଯାଜପୁର ବୁଲିବାକୁ ବାହାରିଲୁ। କିଛି ବାଟ ଗଲା ପରେ ସତ୍ୟପ୍ରଭୁ କହିଲେ, କ୍ରିଷ୍ଣା, ଏବେ ମୁଁ ଗାଡ଼ି ଚଳେଇବି, ତୁ ଷ୍ଟିୟରିଂ ଛାଡ଼ିଦେ। ସେତେବେଳେ ଗାଡ଼ିର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର। ସତ୍ୟପ୍ରଭୁଙ୍କ ନିର୍ଦ୍ଦେଶକୁ ମୁଁ ମାନିନେଲି ଏବଂ ଷ୍ଟିୟରିଂ ଛାଡ଼ିଦେଲି। ସତ୍ୟପ୍ରଭୁ ନିଜେ ଷ୍ଟିୟରିଂ ଧରିଲେ ଏବଂ ଗାଡ଼ି ଚଳାଇଲେ। ଭିଡ଼ ରାସ୍ତାରେ ବି ନିର୍ଭୁଲ ଭାବେ ଗାଡ଼ି ଚଳାଉଥାନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ମୁଁ ସତ୍ୟପ୍ରଭୁଙ୍କୁ ପ୍ରଣାମ କରି ଭାବବିହ୍ୱଳ ହୋଇ ପଚାରିଲି, ପ୍ରଭୁ ଆପଣ କିଏ? ସେ ମୋତେ କହିଲେ, ଏବେ ଏ କଥା କାହାରିକୁ କହିବୁ ନାହିଁ, ଯଦି ପଚାରୁଛୁ ମୁଁ କହୁଛି। ମୁଁ ହେଉଛି ଶ୍ରୀ ବିଷ୍ଣୁ, ଧର୍ମ ସଂସ୍ଥାପନା ପାଇଁ ଆସିଛି।
ଏଭଳି ମିଛ ଗପକୁ ସତ କରିବା ପାଇଁ ଆଶ୍ରମରେ ଚେଷ୍ଟା କରାଯାଉଥିଲା ଆଉ ଏଭଳି ପତ୍ରିକା ଅନୁଗାମୀଙ୍କୁ ବଣ୍ଟାଯାଉଥିଲା। ତେବେ ଏହାକୁ ବି ଅନେକ ବିରୋଧ କରିଥିଲେ।
ଗୁହାରି ନେଇକି ଆସିବେ, ଚାକିରି ଦେଇଦେବେ। ହଁ, ଚାକିରି ଦେଇଦେବେ କେମିତି ଆଜ୍ଞା? ଚାକିରି ଏଇଠି ଗୁଆ ବସାଅ, ହଁ, ତମର ଚାକିରି ହେଇଗଲେ ସୁନା ମୁକୁଟ ଦେବ ପ୍ରଭୁଙ୍କ ପାଇଁ, ସୁର୍ଣ୍ଣ ଦାନ ଦେବ। ଆରେ ଏମିତି ଦାନ ଦକ୍ଷିଣା ଏମିତି ଦେଇକି ସୁନା ଦାନ ଦେଲେ ପ୍ରଭୁ ଚାକିରି କରିଦେବେ?
ଡାଏରୀ ହସ୍ତକ ହେଇଛି, ଦୁଇଟି ନୀଳ ଆଉ ଗୋଟେ ଗୋଲାପୀ ଡାଏରୀ। ତା ସହିତ ଏଇ କାଗଜକୁ ଟିକେ ପଢ଼ନ୍ତୁ। ଜୟ ଶ୍ରୀ ମାଧବ, 2032 से सतयुग की शुरुआत होगी कल्कि अवतार। ତାଙ୍କ ଚ୍ୟାନେଲରେ ଏମିତି ତାଙ୍କର ଫଟୋ ରହିଛି। ଇଏ ବିବାଦୀୟ ପଣ୍ଡିତ ଶ୍ରୀ କାଶୀନାଥ, ଇଏ ହେଉଛନ୍ତି ସେଇ ବିବାଦୀୟ ବାବା ଯେ ଏଇ ବୈକୁଣ୍ଠ ଧାମର ବାବା ପଣ୍ଡିତ ଶ୍ରୀ କାଶୀନାଥ, ଯିଏ ମାଳିକା କହୁଥିଲେ, ଯିଏ ଶ୍ରୀମଦ୍ ଭଗବତ ପାଠ କରୁଥିଲେ, ସେ କହୁଛନ୍ତି କି 2032 से ସତୟୁଗ की शुरुआत होगी, ସତ୍ୟ ଯୁଗର ଆରମ୍ଭ ହବ 2032ରେ। ଲୋକଙ୍କୁ ଏମିତି ଅନେକ କଥା କହିକି ଭୂତଉଥିଲେ।
କେବଳ ଏତିକି ନୁହେଁ, ବିବାଦୀୟ ବାବା କାଶୀନାଥ ପ୍ରବଚନ ଦେଇ ଲୋକଙ୍କୁ ଆକୃଷ୍ଟ କରୁଥିଲେ ଆଉ ପୁଅ କରୁଥିଲେ ଦରବାର। ଏହି ଦୃଶ୍ୟକୁ ଦେଖନ୍ତୁ। ବିବାଦୀୟ କଳ୍କି ଓରଫ ଅନନ୍ତଙ୍କ ଦରବାର ସଜେଇ ହୋଇଛି। ବାବା ଯିବା ପାଇଁ ଫୁଲର ରାସ୍ତା କରାଯାଇଛି ଆଉ ଦୁଇ ପାର୍ଶ୍ୱରେ ବସିଛନ୍ତି ତାଙ୍କ ଅନୁଗାମୀମାନେ। ଚାଲିଛି ଭଜନ କୀର୍ତ୍ତନ ଆଉ ଏହାପରେ ଆରମ୍ଭ ହେଉଛି ବାବାଙ୍କର ଦରବାର। ଜଣେ ଚାମର ସେବା କରୁଛନ୍ତି ତ ଆଉ ଜଣେ ପାଦ ଧୋଇ ଫୁଲ ଚନ୍ଦନ ଦେଉଛନ୍ତି। ଏଭଳି ଆରମ୍ଭ ହୋଇଥାଏ ବାବାଙ୍କର ଦରବାର। କିନ୍ତୁ ଏଠି ଟଙ୍କା ଦେଲେ ହିଁ ହୁଏ ସମସ୍ୟାର ସମାଧାନ। ଯିଏ ଟଙ୍କା ଦେବେ ତାକୁ ହିଁ ସ୍ପର୍ଶ କରିବେ କଳ୍କି ଓରଫ ବାବା ଅନନ୍ତ।
ସେ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ଭାଷଣ ମାନେ ତାର ଯେଉଁ ସତ୍ସଙ୍ଗ କରେ, ଆପଣ ଦେଖିବେ ଗୋଡ଼ ଉପରେ ଗୋଡ଼ ଥୋଇକି ମାନେ ସେ କହୁଥିବେ ପୃଥିବୀ ପ୍ରଳୟ ହେଇଯିବ, ୟା ହେଇଯିବ, ସେ ଶଙ୍କରାଚାର୍ଯ୍ୟ ଆରେଷ୍ଟ, ସରି ଆପଣଙ୍କର ଗଜପତି ମହାରାଜ ଆରେଷ୍ଟ ହେଇଯିବେ କଟକ ଠାରେ। ମାନେ ସେ ଯେଉଁ ଲୋକଙ୍କୁ ଭୟଭୀତ କରେଇକି ନିଜ ପୁଅକୁ ସ୍ୱୟଂ ଭଗବାନ ସଜେଇକି ଗୋଟେ ନାଟକ ରଚନା।
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କ ଭାବନା ସହ ଖେଳୁଥିବା ବିବାଦୀୟ ବାପା ପୁଅକୁ ଗିରଫ କରିବା ପାଇଁ ଦାବି ଜୋର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।